ସମାଜ ସଂସ୍କାର ଏବଂ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବୋଲି ଆଜି ଗୋଟେ ଏଭଳି ଦିନ, ପ୍ରକୃତି ଓ ପୁରୁଷର ସମ୍ମିଶ୍ରଣ ଅର୍ଦ୍ଧନାରୀଶ୍ୱର ବାବାଙ୍କୁ ଆମେ ପୂଜା କରେ। ତାର ଉଦାହରଣ ହେଉଛି ମୁଁ ଜୀବନ ସମାଜରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଅଧିକାରକୁ ଯଦି କିଏ ବଳ ଯୋଗେଇଛି, ଖୋରାକ ଯୋଗେଇଛି, ସିଏ ହେଉଛି ବିଜୁ ଜନତା ଦଳ, ଯାହା ସର୍ବ ଭାରତ ବର୍ଷରେ ଏକମାତ୍ର ରାଜନୈତିକ ଦଳ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ବହୁତ ଅତିଥିମାନେ ବକ୍ତବ୍ୟ ରଖିଛନ୍ତି। 365 into 7 into 24 into 60 second ପ୍ରତ୍ୟେକଟି ମୋମେଣ୍ଟ ଆମ ନାରୀମାନଙ୍କ ଏବଂ ଡେଡିକେସନ ସମାଜ ପାଇଁ। ଏତେ ସବୁ ପରେ ମଧ୍ୟ ନାରୀତ୍ୱକୁ ମୁଁ ଏତେ ଭଲ ପାଏ। ସମାଜର ତିରସ୍କାର, ସମାଜର ଭେଦଭାବ ସବୁକୁ ପାଥେୟ କରିଛି, କିନ୍ତୁ ଏ ଶାଢ଼ୀ ଆଉ ନାରୀତ୍ୱକୁ ମୁଁ ଭୁଲି ପାରିନି। ଯୁଦ୍ଧ କରିଛି ଆଉ ତାର ବିଜୟ ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ କଥା ମା ମାନଙ୍କୁ ମୁଁ ଖାଲି ଅନୁରୋଧ କରିବି। ମା କହିବା ପାଇଁ ଲୋକମାନେ କହୁଥିଲେ ଆମେମାନେ ଅର୍ଦ୍ଧାଙ୍ଗିନୀ, କିନ୍ତୁ ସାମାଜିକ ଅଧିକାର ଯଦି ଅଧା ଅଧି କିଏ ଦେଇଛି, ସିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛଅ ଥର ନୁହେଁ, 100 ଥର ପର୍ଯ୍ୟନ୍ତ ଯଦି ଆମ ଜୀବନ ଥିବ, ଆମେ ତାହେଲେ ବିଜୁ ଜନତାର ଯୋଉ ଷ୍ଟାମ୍ପ ଆମ ଦେହରେ ବାଜୁଛି, ଆମେମାନେ ସମସ୍ତେ ହାତ ମୁଠାକୁ ଏକାଠି କରି ବିଜୁ ଜନତା ଦଳକୁ ଜିତେଇକି ସାରା ରାଜ୍ୟକୁ ଭାରତ ବର୍ଷରେ ଆମେ ଏକ ନମ୍ବର କରିବା। ଧନ୍ୟବାଦ ଦେବି ବିଜୁ ମହିଳା ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ମହିଳା ଜନତା ଦଳର ପ୍ରତ୍ୟେକଟି ମା ମାନଙ୍କୁ, ଯିଏ ମୋତେ ଆପଣଙ୍କ ସାଙ୍ଗରେ ଜଣେ ମଣିଷ ହିସାବରେ ପରିଗଣିତ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।